ବଦଳିଲା ଯୋଜନା ବୋର୍ଡ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ବଦଳିଲା ଯୋଜନା ବୋର୍ଡ, ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବରେ କାମ କରିବ। ଯୋଜନା ବୋର୍ଡ ବଦଳରେ ଏସ୍ଆଇଟିଆଇ, ମୁଖ୍ୟମନ୍ତ୍ରୀ ରହିବେ ଗଭର୍ଣ୍ଣିଂ କାଉନସିଲ ଅଧ୍ୟକ୍ଷ। ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବରେ କାମ କରିବ ଏସ୍ଆଇଟିଆଇ, ଏକ ରଣନୈତିକ ପରାମର୍ଶଦାତା ସଂସ୍ଥା ହେବ। ଯୋଜନା ବୋର୍ଡ ବଦଳିଲା, ନା ବଦଳିଛି। ଯୋଜନା ବୋର୍ଡ ବଦଳରେ ସିଟି ଅର୍ଥାତ୍ ଏସ୍ଆଇଟିଆଇ ବର୍ତ୍ତମାନ ସମୟରେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ। ଏକ ଥିଙ୍କ ଟ୍ୟାଙ୍କ ଭାବରେ କାମ କରିବ, ଏକ ରଣନୀତିକ ପରାମର୍ଶଦାତା ସଂସ୍ଥା ହେବ। ମୁଖ୍ୟମନ୍ତ୍ରୀ ଏଥିରେ ଦାୟିତ୍ୱ ନେବେ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ State Institute for Transformative Initiatives କିମ୍ବା ଏସ୍ଆଇଟିଆଇ ଓଡ଼ିଶା ପ୍ରତିଷ୍ଠା କରିବେ। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ସିଟି ଓଡ଼ିଶା ଅର୍ଥାତ୍ ଏସ୍ଆଇଟିଆଇ ଓଡ଼ିଶା କେମିତି କାମ କରିବ?
ସ୍ୱସ୍ତିକା, ଦେଖନ୍ତୁ, 18 ଜୁଲାଇ 2024ରେ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ଦିଆଗଲା। ଆଉ ତାପରେ ପରେ ଅନେକ ଚର୍ଚ୍ଚା ଆଲୋଚନା କରାଗଲା, ବାସ୍ତବରେ ଯୋଜନା ବୋର୍ଡ ରହିବ ନା ତାକୁ ନୀତି ଆୟୋଗ ଢାଞ୍ଚାରେ ସରକାର ଏହାକୁ ରୂପ ଦେବେ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଗଲା। କନକ ନ୍ୟୁଜ୍ରେ ଖବର ମଧ୍ୟ ଅନେକ ଥର ପ୍ରସାରଣ ହେଇଛି, କାରଣ ଯୋଜନା ବୋର୍ଡ ରାଜ୍ୟର ଯୋଜନା ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନିଏ। ଇଏ ଗୋଟେ ପ୍ରମୁଖ ଅଙ୍ଗ ସରକାରଙ୍କର। ଏବଂ ପାଖାପାଖି 2 ବର୍ଷ ନୂଆ ସରକାରକୁ ବିତିଗଲା। ଆଉ ଏହା ପରେ ପରେ ସରକାର ଏକ ଚିନ୍ତା କରିଛନ୍ତି, ଯୋଜନା ବୋର୍ଡକୁ ନାଁ ପରିବର୍ତ୍ତନ କରିଛନ୍ତି ଏବଂ ନୀତି ଆୟୋଗ ଢାଞ୍ଚାରେ ଗୋଟେ ଗଠନ କରାଯାଇଛି ସିଟି। ଯୋଜନା ସଂଯୋଜନା ବିଭାଗ ତରଫରୁ ଏକ ରିଜୁଲେସନ୍ ବା ସଂକଳ୍ପ ପାରିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସବିଶେଷ ମଧ୍ୟ ସୂଚନା ଦିଆଯାଇଛି। ଇଏ ରାଜ୍ୟର ବିକାଶ ପାଇଁ ମଧ୍ୟ କାମ କରିବ। ଏବଂ ଏଇ ଯେଉଁ ନୂଆ SITI ଯେଉଁ କୁହାଯାଉଛି, ତାର ଉଦ୍ଦେଶ୍ୟ ହେଉଛି State Institute of Transformative Initiative, ଅର୍ଥାତ୍ ଇଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ନୂଆ ନୂଆ ଇନିସିଏଟିଭ୍ ଆଗକୁ ନିଆଯିବ, ଭିଜନ 2036ର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଇଏ କାମ କରିବ। ଏହାର ରହିବେ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ରହିବେ ଏହାର ଅଧ୍ୟକ୍ଷ, ତା ସହିତ ଜଣେ ଭାଇସ୍ ଚେୟାରମ୍ୟାନ୍ ରହିବେ। ଯେମିତି ଯୋଜନା ବୋର୍ଡର ଜଣେ ଉପାଧ୍ୟକ୍ଷ ରହୁଥିଲେ କ୍ୟାବିନେଟ୍ ର୍ୟାଙ୍କର, ସେମିତି ଏହାର ଉପାଧ୍ୟକ୍ଷ ଜଣେ କ୍ୟାବିନେଟ୍ ର୍ୟାଙ୍କର ରହିବେ। ତା ସହିତ ଇନଭାଇଟିଜ୍ ଯେଉଁମାନେ ନିମନ୍ତ୍ରିତ ସଦସ୍ୟ 2 ଜଣ ରହିବେ। ଯେଉଁମାନଙ୍କର ଅଭିଜ୍ଞତା ଥିବ ସେମାନଙ୍କୁ ମଧ୍ୟ ରଖାଯିବ। ଅର୍ଥନୈତିକ କ୍ଷେତ୍ରରେ, ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁମାନଙ୍କର ଅଭିଜ୍ଞତା ଥିବ, କାମ କରୁଥିବେ, ସେମାନଙ୍କୁ ରଖାଯିବ। ସର୍ବମୋଟ ଏଥିରେ 15 ଜଣ, 9 ଜଣ ଯେଉଁମାନେ ବିଭିନ୍ନ ବିଶେଷଜ୍ଞ ଟିମ୍କୁ ରଖାଯିବ। ସର୍ବମୋଟ 15 ଜଣ ରହିବେ, ଯେଉଁମାନେ ରାଜ୍ୟର ବିକାଶ ପାଇଁ ବିଶେଷ ଭାବରେ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ହିସାବରେ ମଧ୍ୟ କାମ କରିପାରିବେ। ଏବଂ ଏମାନେ କ'ଣ କାମ ରହିଛି, ବିଭିନ୍ନ ଯୋଜନା ଯେଉଁ ସରକାର ଫୋକସ୍ କରିଛନ୍ତି, ଭିଜନ 2036 ଏବଂ ବିକଶିତ ଭାରତ 2047, ସେଥିପାଇଁ ମଧ୍ୟ ଇଏ ଗୋଟିଏ ରୋଡ଼ମ୍ୟାପ୍ ଆଧାରରେ ହିଁ କାମ କରିବ। ତା ସହିତ ବିଶେଷ କରି ଆପଣ ଦେଖିବେ, ଯେଉଁ ଏମାନେ 6 ଥିମ୍ ଉପରେ କାମ କରିବେ, ସେଗୁଡ଼ିକ ହେଉଛି economy and finance, rural economy, livelihood, ନିଯୁକ୍ତି ଏବଂ ନଗର ଉନ୍ନୟନ, ତା ସହିତ ଏନର୍ଜି ଉପରେ, ଏନଭାରମେଣ୍ଟ ଉପରେ, ଜଳବାୟୁ ପରିବର୍ତ୍ତନ ଉପରେ, ମାଇନିଂ ଉପରେ। ଏମାନେ ହେଉଛି 6ଟି ମୁଖ୍ୟ ଥିମ୍ ଉପରେ ଫୋକସ୍ କରାଯିବ, ଯେଉଁମାନେ କାମ କରିବେ। ତେଣୁ କଥା ଆସୁଛି, ଯେଉଁ ମୁଖ୍ୟମନ୍ତ୍ରୀ ଏହାର ତ ଚେୟାରମ୍ୟାନ୍ ରହିଲେ, ନୂଆ ଗଠନ କରାଗଲା ସିଟି, ଯାହା ନୀତି ଆୟୋଗ ଢାଞ୍ଚାରେ ଗଠନ ହେଇଛି, ତେଣୁ ଏହାର ଭାଇସ୍ ଚେୟାରମ୍ୟାନ୍ କିଏ ରହିବେ? ପଲିଟିକାଲ ଭାଇସ୍ ଚେୟାରମ୍ୟାନ୍ଟି ହେଉଛି ଗୋଟିଏ ପଲିଟିକାଲ ପୋଷ୍ଟ କ୍ୟାବିନେଟ୍ ର୍ୟାଙ୍କର। ଏବଂ ଏଇ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ନୀତି ଆୟୋଗ ଢାଞ୍ଚାରେ, ତେଣୁ ଏବେ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଉପାଧ୍ୟକ୍ଷ ଦାୟିତ୍ୱ କାହାକୁ ଦିଆଯିବ, କିଏ ସେ ପାୱାରଫୁଲ ଲିଡର, କାରଣ ଗୋଟେ ଲବି ଆରମ୍ଭ ହେଇଗଲାଣି। ଏବଂ ସୂଚନା ରହିଛି ଏହାର ରୂପରେଖ, କେଉଁମାନେ ମେମ୍ବର ରହିବେ, କେଉଁମାନେ ଭାଇସ୍ ଚେୟାରମ୍ୟାନ୍ ରହିବେ, ତାର ତାଲିକା ମଧ୍ୟ ଖୁବ୍ ଶୀଘ୍ର ଆସିବ। ଏବଂ ରାଜ୍ୟର ଯୋଜନା ବାସ୍ତବରେ ପ୍ରସ୍ତୁତ କରିବ, ଓଡ଼ିଶାର ଅର୍ଥନୀତି ଆଗକୁ କେମିତି ବଢ଼ିବ ଏବଂ ଦାଦନ କେମିତି ରୋକାଯାଇପାରିବ, ଯେଉଁମାନେ କାମ କରିବେ, ତା ସହିତ ନିଯୁକ୍ତି, ଏସବୁ ଦିଗକୁ ନେଇ ଏମାନେ କାମ କରିବେ। 15 ଜଣ ଏଥିରେ ମେମ୍ବର ରହିବେ, ଗୋଟେ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ଏବଂ ଗୋଟେ ଷ୍ଟ୍ରାଟେଜିକ୍ ମ୍ୟାନରରେ ଏ କାମ କରିବ, ଗୋଟେ ରଣନୀତି ପ୍ରସ୍ତୁତ କରାଯିବ ଓଡ଼ିଶାର ଭାଗିଦାରୀକୁ ନେଇ ଭିଜନ 2036କୁ ନେଇକି।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଅପେକ୍ଷା ରହିବ ଯେତେବେଳେ କହୁଛନ୍ତି ଯେ ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବରେ କାମ କରିବ ସିଟି ଓଡ଼ିଶା, ତ ପୁରା ପ୍ରକ୍ରିୟା ଉପରେ ନଜର ରହିବ।
ତେଣୁ ଏବେ ଅପେକ୍ଷା କରିବା।
ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଉପାଧ୍ୟକ୍ଷ କିଏ ରହିବେ, ଏ ବେଶ ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ତେଣୁକରି ତା ଉପରେ ମଧ୍ୟ କାହାକୁ ଅଭିଷିକ୍ତ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।